ମହାନଦୀକୁ ଡେଇଁଲେ ଜଣେ ଯୁବକ। ତେବେ ସମ୍ବଲପୁର ମହାନଦୀ ଦ୍ୱିତୀୟ ସେତୁରୁ ଜଣେ ଯୁବକ ଡେଇଁ ପଡ଼ିଥିବା ଗୋଟିଏ ବଡ଼ ଖବର ଆସୁଛି ଯେ ଚାଉଁରପୁର ସେତୁରୁ ନଦୀକୁ ଡେଇଁ ପଡ଼ିଲେ ଜଣେ ଯୁବକ। ତ ଚାଉଁରପୁର ସେତୁରୁ ନଦୀକୁ ଏଇ ଯୁବକ ଜଣକ ଡେଇଁ ପଡ଼ିଛନ୍ତି। ଯୁବକଙ୍କ ଆନୁମାନିକ ବୟସ 40ରୁ 50 ବର୍ଷ ହେବ ବୋଲି ମଧ୍ୟ ସୂଚନା ରହିଛି। ତେବେ କାହିଁକି ନଦୀକୁ ଡେଇଁଲେ ତାର କାରଣ କିଛି ଜଣାପଡ଼ୁନି, ଏବେ ବି କାରଣ ଅସ୍ପଷ୍ଟ ରହିଛି। ତ ଘଟଣାସ୍ଥଳରେ ଟାଉନ ପୋଲିସ ମଧ୍ୟ ପହଞ୍ଚି ଯୁବକଙ୍କୁ ଖୋଜିବା ଆରମ୍ଭ କରିଛନ୍ତି। ତ କେଉଁ ପରିସ୍ଥିତିରେ ଯୁବକ ଜଣକ ଡେଇଁଲେ ସେ ନେଇ ମଧ୍ୟ ଯାଞ୍ଚ ଆରମ୍ଭ ହୋଇସାରିଛି। ତ କାରଣ କ'ଣ ଥିଲା, ଯୁବକ ଜଣକ କାହିଁକି ମହାନଦୀକୁ ଡେଇଁଲେ, ଇଏ ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଯେଉଁ ଖବର ଆସୁଛି ଯେ ଜଣେ ଯୁବକ ମହାନଦୀ ଦ୍ୱିତୀୟ ସେତୁକୁ ଡେଇଁ ପଡ଼ିଛନ୍ତି, ତ ଯୁବକ କାହିଁକି ଡେଇଁଲେ ତ ସିଏ ଗୋଟିଏ କାରଣ, କିନ୍ତୁ ତା ପୂର୍ବରୁ ଯୁବକ ଜଣଙ୍କର କୌଣସି ପ୍ରକାର ଖବର ମିଳିଲାଣି କି, ତାଙ୍କୁ ଉଦ୍ଧାର କରାଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ତ ପୋଲିସ ଅପରେସନ ଚାଲିଛି, ଫାୟାର ବ୍ରିଗେଡ ମଧ୍ୟ ସେ ଜାଗାରେ ଅଛନ୍ତି। ସେମାନେ ଖୋଜାଖୋଜି କରୁଛନ୍ତି। ଯେହେତୁ ରାତି ଅନ୍ଧାରରେ ଅଛି, ପାଖାପାଖି ଘଟଣାଟି ଯୋଉ ଘଟିଛି ରାତି 10ଟାରୁ 10:30 ଭିତରେ ଘଟଣା ଘଟିଛି। ଯେତେବେଳେ ଘଟଣା ଘଟିଛି, ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ଥିଲେ ସେମାନଙ୍କ କହିବା କଥା ହେଲା ଯୁବକ ଜଣଙ୍କ ପାଖାପାଖି 40ରୁ 45 ବର୍ଷ ହବ। ସେ ଆସିକି ମହାନଦୀର ଯୋଉ ଦ୍ୱିତୀୟ ସେତୁ ଚାରପୁର ବ୍ରିଜ ବା କଚେରୀ ଛକରେ ଯୋଉ ବ୍ରିଜ ଅଛି, ସେ ବ୍ରିଜ ନିକଟରେ ସେ ପହଞ୍ଚିଥିଲେ। ସେ ପ୍ରଥମେ ନମସ୍କାର କରିଥିଲେ, ଆଉ ତା ପରବର୍ତ୍ତୀ ଅବସ୍ଥା ସେ ଡେଗି ଦେଇଥିଲେ। ତ ବର୍ତ୍ତମାନ ଆପଣ ଜାଣିଥିବେ ଯେ ହୀରାକୁଦ ଡ୍ୟାମର ଗେଟ୍ ଖୋଲା ମଧ୍ୟ ଅଛି, ମହାନଦୀ ଫୁଲିକି ଯାଉଛି, ସେ ସମୟ ସେ ଡେଗିଛନ୍ତି। ବର୍ତ୍ତମାନ ଫାୟାର ବ୍ରିଗେଡ ଯାଇଛି, ଅନ୍ଧାର ଥିବାରୁ ସେମାନେ ସର୍ଚ୍ଚ ଲାଇଟ୍ ନେଇକି ଖୋଜୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୁବକର କୌଣସି ପରିଚୟ ମିଳିନାହିଁ। କୋଉ କାରଣ ଯୋଗୁଁ ସେ ଡେଗିଲେ ତାର କୌଣସି ଖବର ମଧ୍ୟ ବର୍ତ୍ତମାନ ତକ ଆସିନାହିଁ। ଟାଉନ ପୁଲିସ ବର୍ତ୍ତମାନ ଘଟଣା ଅନୁସନ୍ଧାନ କରୁଛି। ଘଟଣାସ୍ଥଳରେ ସମ୍ବଲପୁର SDPO ଯିଏ ଅଛନ୍ତି ତୁଫାନ ବାଗ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଆଉ କିଛି ସମୟ ଲାଗିବ କିମ୍ବା ସକାଳ ସୁଦ୍ଧା ଜଣା ପଡିବ ସେ ବ୍ୟକ୍ତି ଜଣକ କିଏ ଅଛନ୍ତି।
ନିହାତି ରୂପେ ବ୍ୟକ୍ତି ଜଣକ କିଏ, ତାଙ୍କ ପରିଚୟ କ'ଣ ହୁଏ ତ ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିବ, କିନ୍ତୁ ପ୍ରଥମ ପ୍ରାଥମିକତା ହେଉଛି ତାଙ୍କୁ କେମିତି ଉଦ୍ଧାର କରାଯିବ। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଅଧିକ ସୂଚନା ପାଇଁ।